ଗରମ ଦିନରେ ଦହିବରା ଖାଇବାର ମଜା ହିଁ ଅଲଗା। ଆଜିର ମୋର ଭିଡ଼ିଓରେ ବଜାର ଭଳି ସଫ୍ଟ ଆଉ ଟେଷ୍ଟି ଦହିବରା ଘରେ କେମିତି ବନାଇବା, ବହୁ ଟିପ୍ସ ସହିତ ମୁଁ ଆଜି କରି ଦେଖାଇବି। ନମସ୍କାର, welcome back to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ପ୍ରଥମେ ବରା ପ୍ରସ୍ତୁତ ପାଇଁ ମୁଁ 2 କପ୍ ବିରି 6ରୁ 7 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଏବେ ମୁଁ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବି। ଗ୍ରାଇଣ୍ଡ କଲାବେଳେ ମୁଁ ଅଳ୍ପ ଟିକେ ପାଣି ଦେଇ ଏହାର ପେଷ୍ଟ ବନେଇଥିଲି। ଏବେ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ହେଇଯାଇଛି। 5ରୁ 10 ମିନିଟ୍ ଯାଏଁ ଏମିତି ମୁଁ ଭଲକି ଫେଣେଇ ଦେବି ଗୋଟେ ଚାମଚରେ, ଆଉ 1 ଟେବୁଲ୍ ସ୍ପୁନ୍ ଲୁଣ ବି ଦେଇଦେବି। ଏଟାକୁ ଭଲସେ ଗୋଳେଇ ସାରିଲା ପରେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଗୋଟେ କଡ଼ାଇରେ ତେଲ ଦେଇଦେବା ଗରମ କରିବାକୁ, ଆଉ ଛୋଟ ଛୋଟ ବରା ଏମିତି ମଝିରେ ଗୋଲ କରି ବନାଇଦେବା। ଦୁଇପଟ ସାଇଡ଼୍ରେ ଟିକେ ଭଲସେ ବ୍ରାଉନ୍ କଲର୍ ହେଇଗଲେ ଆମେ ଏମିତି ଛାଣିଦେବା। ବରା ଆମର ଭଲସେ ପ୍ରସ୍ତୁତ ହେଇଗଲାଣି। ଏବେ ସବୁ ବରା ଗୁଡ଼ାକୁ ଛାଣି ବାହାର କରିଦେବା। ନେକ୍ସଟ ଷ୍ଟେପ୍ କରିବା। ନେକ୍ସଟ ଷ୍ଟେପ୍ରେ ମୁଁ ଏବେ ଗୋଟେ କଣ୍ଟେନରରେ ଥଣ୍ଡା ପାଣି ନେଇଛି, ଆଉ ଛଣା ହେଇଥିବା ବରାକୁ ମୁଁ ଏବେ ଦେଇଦେବି। ୟାକୁ ମୁଁ 10 ମିନିଟ୍ ପାଇଁ ବତୁରାଇ ଦେବି। ଏଇ ଷ୍ଟେପ୍ କଲେ ବରାର ଏକ୍ସଟ୍ରା ଅଏଲ୍ ବାହାରିଯିବ ଆଉ ବହୁତ ସଫ୍ଟ ହେବ। ଏବେ ଚାଲନ୍ତୁ ଦହି ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ହାଫ୍ ଲିଟରର ଦହି ନେଇଛି ଆଉ 2 କପ୍ ପାଣି ଦେଇ ଭଲସେ 5 ମିନିଟ୍ ଯାଏଁ ଭଲସେ ଏମିତି ଫେଣ୍ଟି ଦେବା। ଯଦି ପାଣି ଟିକେ କମ୍ ଲାଗୁଥାଏ, ଆଉ ଟିକେ ପାଣି ଦେଇଦେବା। ଏବେ ଏଇ ଦହିରେ 1 ଟେବୁଲ୍ ସ୍ପୁନ୍ ଲୁଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ବ୍ଲାକ୍ ସଲ୍ଟ ଦେଇଦେବା। ଭଲସେ ୟାକୁ ଫେଣ୍ଟି ଦେବା। ଆପଣ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଇପାରିବେ। ଏବେ ମୁଁ ପୁଦିନା, କଞ୍ଚା ଲଙ୍କା ଆଉ ଅଦାର ଛେଚା ଦେଇଦେବି। ଏଠି ଅଦା ମୁଁ ଜଷ୍ଟ 50 ଗ୍ରାମର ନେଇଛି। ଏବେ 1 ଚାମଚ ଶୁଖିଲା ଲଙ୍କା ଆଉ ଜିରାର ଭଜା ଗୁଣ୍ଡ ଦେଇଦେବି। ଆକୁ ଭଲସେ ମିକ୍ସ କରିଦେବା ଦହିରେ। ଏସବୁ ମସଲା ଦହିରେ ମିକ୍ସ ହେଇସାରିଲା ପରେ ଆର ଟେଷ୍ଟ ହିଁ ଅଲଗା ଥାଏ। ଏବେ ଯେଉଁ ପାଣିରେ ବତୁରା ହେଇଥିବା ବରାକୁ ଏମିତି ପାଣିରେ ଏକ୍ସଟ୍ରା ବାହାର କରି ବରାରେ ଦେଇଦେବା। ଏଇ ମସଲା ଦହିରେ ଏବେ ସବୁ ବରା ଗୁଡ଼ା ପଡ଼ିଗଲା। ଏବେ ଗୋଟେ ଭଲ ତଡ଼କା ଦେଇଦେବା। ତଡ଼କା ପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଯାଇଛି। ଏବେ ଟିକେ 1 ଚାମଚ ସୋରିଷ ଆଉ ଡ୍ରାଇ ଚିଲି 4ରୁ 5ଟି ନେଇଯିବି। ଟିକେ ଭେସୁଙ୍ଗା ପତ୍ର ଦେଇ ଆଉ ଟିକେ ହିଙ୍ଗ ଦେଇଦେବା। ଭଲସେ ତଡ଼କା ହେଇଗଲେ ଏଟାକୁ ଆମେ ଦହିବରାରେ ଦେଇଦେବା। ଭଲସେ ୟାକୁ ମିକ୍ସ କରିଦେବା ଦହିବରାରେ। ପ୍ରସ୍ତୁତ ହେଇଗଲା ଆମର ବଜାର ଭଳି ସଫ୍ଟ ଦହିବରା। ଏହାକୁ ଆପଣ ଆଳୁଦମ କିମ୍ବା ଘୁଗୁନି ସହିତ ଖାଇପାରିବେ, ଆଉ ଏମିତି ସାଧାରେ ବି ଏମିତି ଖାଇପାରିବେ। ବହୁତ ହି ଟେଷ୍ଟି, ଆଉ ନିଶ୍ଚୟ କରି ଖାଇ କହିବେ କେମିତି ଲାଗିଲା। ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.